ଡିମର୍ଗାନ ନିୟମ। ଯଦି ଇ ଏକ ବ୍ୟାପକ ସେଟ୍ ଓ ଏ ଓ ବି ଏହାର ଦୁଇଟି ଉପସେଟ୍ ହୁଅନ୍ତି, ତେବେ ଏ ୟୁନିୟନ ବି ର whole dash equal to A dash intersection B dash ଏବଂ ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ଏହି ଦୁଇ ନିୟମକୁ ଡିମର୍ଗାନଙ୍କ ନିୟମ ବୋଲି କୁହାଯାଏ। ପରିପୂରଣ ପ୍ରକ୍ରିୟା ଦ୍ୱାରା ସଂଯୋଗ ଛେଦରେ ଏବଂ ଛେଦ ସଂଯୋଗରେ ପରିଣତ ହୋଇଥାଏ। ଆସ, ଭେନ୍ ଡାଇଗ୍ରାମ ସାହାଯ୍ୟରେ ଦେଖିବା କିପରି ଏହି ନିୟମଟି ପ୍ରମାଣିତ ହେଉଛି। ଏହି ଭେନ୍ ଡାଇଗ୍ରାମରେ ଏ ସେଟ୍ ଓ ବି ସେଟ୍ ଦୁଇଟି ଅଛି। ଏଇ ବଡ଼ଟି ହେଉଛି ବ୍ୟାପକ ସେଟ୍। ତେଣୁ ଏ ୟୁନିୟନ ବି ସେଟ୍ ର ହୋଲ୍ ଡ୍ୟାସ୍ ପରିପୂରକ ସେଟ୍ଟି ଏଇ ବାହାରେ ଥିବା କଳା ରଙ୍ଗର ଗାର ଦ୍ୱାରା ଦେଖାଯାଇଥିବା ଅଂଶଟିକୁ ସୂଚିତ କରୁଛି। ଯଦି ଆମେ ଏ ସେଟ୍ଟିକୁ ଭୂଲମ୍ବ ରେଖା ଦ୍ୱାରା ସୂଚିତ କରିବା, ତେବେ ଦେଖିବା ଏହାକୁ କୁହାଯାଏ ଏ ସେଟ୍ ଏବଂ ତା ବାହାରେ ଥିବା ସେଟ୍ଟି ହେଉଛି ଏ ର ପରିପୂରକ ସେଟ୍ ଏ ଡ୍ୟାସ୍। ସେହିପରି ଭାବରେ ଇଏ ହେଉଛି ବି ସେଟ୍ ଓ ତାର ବାହାରେ ଥିବା ଅଂଶଟି ବି ର ପରିପୂରକ ସେଟ୍ ବି ଡ୍ୟାସ୍। ଏହା ହେଉଛି ବ୍ୟାପକ ସେଟ୍ ଇ। ବ୍ୟାପକ ସେଟ୍ ଇ ଉପରେ ଏ ର ପରିପୂରକ ସେଟ୍ ଏ ଡ୍ୟାସ୍କୁ ଆମେ ସ୍ଥାନିତ କଲେ। ବର୍ତ୍ତମାନ ଏହା ଉପରେ ପୁଣି ବି ଡ୍ୟାସ୍କୁ ସ୍ଥାନିତ କଲେ। ଭଲସେ ଦେଖ। ବର୍ତ୍ତମାନ ଦେଖ, ଏଠି ଯେଉଁ ବି ସବୁଜ ରଙ୍ଗର ଆନୁଭୂମିକ ଗାର ଦ୍ୱାରା ଆମେ ବି ଡ୍ୟାସ୍ ସେଟ୍କୁ ଚିହ୍ନିତ କରିଥିଲେ ଏବଂ ଲାଲି ରଙ୍ଗର ଭୂଲମ୍ବ ଗାର ଦ୍ୱାରା ଆମେ ଏ ଡ୍ୟାସ୍ ସେଟ୍କୁ ଚିହ୍ନିତ କରିଥିଲେ। ତେଣୁ ଯଦି ଏଇଠାରେ ଆମେ ଦେଖିବା, ଆନୁଭୂମିକ ଓ ଭୂଲମ୍ବ ଉଭୟ ଗାର ଯେଉଁଠାରେ ଅଛି, ସେହି ସ୍ଥାନଟି ହେଉଛି ଆମର ଏ ୟୁନିୟନ ବି ହୋଲ୍ ଡ୍ୟାସ୍ର ସ୍ଥାନ। ଏହି ଚିତ୍ର ସାଙ୍ଗରେ ୟାକୁ ତୁଳନା କଲେ ଆମେ ଦେଖିବା, ଏଇ ମଝିରେ ଥିବା ଏ ୟୁନିୟନ ବି, ଏହିଠାରେ ମଧ୍ୟ ଗୋଟିଏ ଗୋଟିଏ ଏଠି କେବଳ ଆନୁଭୂମିକ ସରଳ ରେଖା ଓ ଏହିଠାରେ କେବଳ ଭୂଲମ୍ବ ସରଳ ରେଖା ଦ୍ୱାରା ଦେଖାଯାଉଛି। କିନ୍ତୁ ଏହି ସ୍ଥାନରେ ଯଦି ଆମେ ଦେଖିବା, ଏଠି ଉଭୟ ଭୂଲମ୍ବ ସମାନ୍ତର ସରଳ ରେଖା ଓ ଆନୁଭୂମିକ ସମାନ୍ତର ସରଳ ରେଖା ଉଭୟ ରହିଛି। ଏଇଠାରେ ମଧ୍ୟ ଆମେ ଦେଖିପାରିବା, ଲାଲି ଓ ସବୁଜ ରଙ୍ଗର ଉଭୟ ଗାର ରହିଛି। ଏଇଠାରେ ମଧ୍ୟ ଦେଖିଲେ ଲାଲି ଓ ସବୁଜ ରଙ୍ଗର ଉଭୟ ଗାର ରହିଛି। ତେଣୁ ଲାଲି ଓ ସବୁଜ ରଙ୍ଗର ଉଭୟ ଗାର ଥିବା ସ୍ଥାନ ଗୁଡ଼ିକ ଏ ୟୁନିୟନ ବି ହୋଲ୍ ଡ୍ୟାସ୍ର ସେଟ୍ ଅଟନ୍ତି ଏବଂ କେବଳ ସବୁଜ ବା କେବଳ ଲାଲି ରଙ୍ଗ ବା କୌଣସି ଏହି ପ୍ରକାର ଖାଲି ସ୍ଥାନ ଥିବା ସ୍ଥାନକୁ ଆମେ ଏ ପୁରାଟାକୁ କହିବା ଏ ସଂଯୋଗ ବି ସେଟ୍। ତେଣୁ ଏଇଥିରୁ ଆମେ କ'ଣ ଜାଣିଲେ ଯେ ଏ ସଂଯୋଗ ବି ସେଟ୍ର ପରିପୂରକ ସେଟ୍ଟି ଯେଉଁ ଚିତ୍ର ଦର୍ଶାଉଥିଲା, ଆମେ ସେହି ଚିତ୍ର ମଧ୍ୟ ଏହିଠାରେ ପାଇଲେ। ତେଣୁ ଡିମର୍ଗାନଙ୍କ ନିୟମ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କ'ଣ ହେଲା? କେବଳ ବି ର ପରିପୂରକ ସେଟ୍ ଓ ଏ ର ପରିପୂରକ ସେଟ୍କୁ ମିଶାଇ ଦେଲେ ଆମେ ଏ ୟୁନିୟନ ବି ର ପରିପୂରକ ସେଟ୍ଟିକୁ ପାଇଗଲେ। ଏହାକୁ ଉଦାହରଣଟିଏ ନେବା। ଉଦାହରଣ ସ୍ୱରୂପ ବ୍ୟାପକ ସେଟ୍ ଇ ସମାନ 1, 2, 3, 4, 5, 6, 7, 8, 9। A set equal to 1, 2, 3, 4। B set equal to 3, 4, 5, 6। ଡିମର୍ଗାନଙ୍କ ନିୟମ ଅନୁଯାୟୀ ଏ ୟୁନିୟନ ବି ର whole dash equal to A dash intersection B dash। ତେଣୁ LHS equal to A union B ର whole dash. A union B whole dash equal to E difference A union B equal to 1 2, E set ହେଉଛି 1 2 3 4 5 6 7 8 9, difference A union B set ହେଉଛି 1 2 3 4 5 6। ଡିଫରେନ୍ସରେ ଆମେ 1 2 3 4 5 6 ଲେଖିବା ନାହିଁ, ତେଣୁ ରହିଲା 7 8 9। Right hand side equal to A dash intersection B dash equal to E difference A intersection E difference B. E difference A set କ'ଣ? 1 2 3 4 5 6 7 8 9, difference A set 1 2 3 4, intersection E set 1 2 3 4 5 6 7 8 9, difference B set 3 4 5 6 equal to E set ରେ 1 ରହିବନି, 2 3 4, ରେଷ୍ଟ ରହିଲା 5 6 7 8 9। A dash set ଆମେ ପାଇଲେ। ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ସେଟ୍ କେତେ ପାଇଲେ? 3 4 5 6, ରହିଲା 1 2 7 8 9। ଦୁଇଟିର ଇଣ୍ଟରସେକ୍ସନ୍ ବର୍ତ୍ତମାନ ଆସିବ ଇକ୍ୱାଲ ଟୁ ଇଣ୍ଟରସେକ୍ସନରେ ସାଧାରଣ ଉପାଦାନ, ଏ ଦୁଇଟି ମଧ୍ୟରେ ସାଧାରଣ ଅଛି 7 8 9, 7 8 9। ତେଣୁ ଏଠି ମୋର ଉତ୍ତର ଆସିଲା 7 8 9। ତେଣୁ ବର୍ତ୍ତମାନ ମୁଁ କହିପାରିବି, ଅତଏବ LHS equal to RHS ବା A union B ର whole dash equal to A dash intersection B dash। ଏହି ନିୟମଟି ପ୍ରମାଣିତ ହେଇଗଲା। ଏହିପରି ଭାବରେ ଡିମର୍ଗାନଙ୍କ ଦ୍ୱିତୀୟ ନିୟମ ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash ର ସତ୍ୟତା ମଧ୍ୟ ପ୍ରତିପାଦନ କରାଯାଇପାରିବ। ଧନ୍ୟବାଦ।